Welcome to my channel The Learning Hub. ଦେଖନ୍ତୁ, ଆମେ ଆଗରୁ ଡିସ୍କସନ୍ କରିଥିଲେ DEC ବା ECC course ବିଷୟରେ, ଯେଉଁଟାକି ଏବେ ଚାଲିଛି, ତା'ର ଆପ୍ଲାଏ ଚାଲିଛି। ତ ସେ ବିଷୟରେ ମୁଁ ଡିସ୍କସନ୍ କରିଥିଲି। ତ ସେ କୋର୍ସ କଲେ ସେଇଟା ଆକର୍ଡ଼ିଂ ଟୁ ଆପଣଙ୍କର ରହିଛି ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଅନୁସାରେ ଆପଣଙ୍କ ପାଇଁ ପ୍ରି ପ୍ରାଇମେରୀ ସ୍କୁଲ ହେଲା କିମ୍ବା ଆପଣଙ୍କର ନର୍ସରୀ ସ୍କୁଲ ହେଲା, ଏଗୁଡ଼ା ସବୁ ବହୁତ ଫାଇଦା ଆପଣଙ୍କ ପାଇଁ ରହିବ ଯଦି ଆପଣଙ୍କ ପାଖରେ ସେ ସାର୍ଟିଫିକେଟ୍ ଥାଏ। ତ ଆମେ ଆଜି ଡିସ୍କସନ୍ କରିବା, ଯଦି ଆମେ ଦେଖିବା ଓଡ଼ିଶାରେ ଏବେକା ସ୍ଥିତିରେ ଆମର ଯେଉଁ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ନିଯୁକ୍ତି ଦିଆଯାଉଛି, ତ ତା'ର ସାଲାରୀ କେତେ, ତା'ର କେମିତି କ'ଣ ପ୍ରୋସିଡ଼ିଓର ରହିଛି, ସେ ବିଷୟରେ ଦେଖିନେବା। ଠିକ୍ ଅଛି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଦେଖନ୍ତୁ, ଏଇ ଯେଉଁ ଅଙ୍ଗନବାଡ଼ି ରହିଛି, ସେଇଟା ଆସେ କାହା ଅଣ୍ଡରରେ ନା ଦେଖନ୍ତୁ, ଏଇଠି comes under Department of Women and Child Development ଅଣ୍ଡରରେ ଆସିଥାଏ, ଆଉ ଯାହାର କି ଅଫିସିଆଲ ୱେବସାଇଟ୍ ରହିଛି ww.wcdodisha.government.in। ଏଇ ୱେବସାଇଟ୍ରେ ମାରିକିନା ଆପଣ ଡିଟେଲ୍ସ ଆପଣ ତା ବିଷୟରେ ଜାଣିପାରିବେ। ତ ଆମେ ପ୍ରଥମେ ଦେଖିବା ଯଦି ଅଙ୍ଗନବାଡ଼ି ୱାର୍କରଙ୍କ ବିଷୟରେ, ତ ତାଙ୍କର ସାଲାରୀ ରହୁଛି 7500, ଠିକ୍ ଅଛି, ବା 7500। ତ ଯେତେବେଳେ ସେମାନେ ରିଟାୟାରମେଣ୍ଟ କରିବେ, ତ ସେମାନଙ୍କର ସୋସିଆଲ ସିକ୍ୟୁରିଟି ପାଇଁ ବା ସାମାଜିକ ସୁରକ୍ଷା ପାଇଁ ତାଙ୍କୁ 20,000 ଦିଆଯାଏ। ସେମିତି ଆପଣଙ୍କର ମିନି ଅଙ୍ଗନବାଡ଼ି ୱାର୍କର ଯଦି ଦେଖିବା, ସାଲାରୀ ରହୁଛି ଆପଣଙ୍କର 5375। ସେମିତି ସୋସିଆଲ ସିକ୍ୟୁରିଟି ରହୁଛି 15,000 ଆପଣଙ୍କର ରହୁଛି। ସେମିତି ଆପଣଙ୍କର ଅଙ୍ଗନବାଡ଼ି ହେଲ୍ପର ଯିଏ ଅଛନ୍ତି ଦେଖିବା, ତାଙ୍କର ସାଲାରୀ ରହୁଛି 3750। ସିକ୍ୟୁରିଟି ପାଇଁ ରହିବ ଆପଣଙ୍କର ରିଟାୟାରମେଣ୍ଟ କଲା ପରେ ସେମାନଙ୍କର ସାମାଜିକ ସୁରକ୍ଷା ପାଇଁ 10,000 ମିଳିବ। ତାପରେ ଦେଖୁଥିବେ, ଏଇଟା ବହୁତ ମାନେ କ'ଣ ୟାଙ୍କର ସାଲାରୀ ବି ଇନକ୍ରିଜ୍ ହେଉଛି ବର୍ଷକୁ ବର୍ଷ। ତାପରେ ଦେଖିଥିବେ, ଏବେ କୋଭିଡ଼ ପାଇଁ ଯେଉଁ କାମ କରୁଛନ୍ତି, ତ ସେଥିପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା ଯେ ତାଙ୍କୁ ମନ୍ଥଲି 1000 ଲେଖା ମିଳିବ ବୋଲି ଏକ୍ସଟ୍ରା। ତ ଏସବୁ ଆପଣଙ୍କର ରହିଛି। ତ ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି ରହିବ? ତ ସିଲେକ୍ସନ୍ ପ୍ରୋସିଡ଼ିଓର ଦେଖନ୍ତୁ, ଆପଣଙ୍କର କ୍ୟାରିୟର ମାର୍କ ଦେଖିବେ ଆଉ ଆପଣଙ୍କର ଲୋକାଲିଟି। ଆପଣ ଦେଖନ୍ତୁ, ମାନେ ଲୋକାଲିଟି ଆପଣ ଯେଉଁ ମାନେ ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ଅଲ୍ ଇଣ୍ଡିଆ ବେସିସ୍ରେ ଏଇଟା ବାହାରି ନଥାଏ। ଏଇଟା ଆପଣଙ୍କର ୱାର୍ଡ଼ ହେଲା କିମ୍ବା ଆପଣଙ୍କର ବ୍ଲକ୍ ହେଲା, ତ ଏମିତି ଏଇ ଅନୁସାରେ ଆପଣଙ୍କର ବାହାରିଥାଏ। ତ ଆପଣ ଯେଉଁ ୱାର୍ଡ଼ ବା ଯେଉଁ ବ୍ଲକ୍ର ଧର ସେଠି ଯଦି ଅଙ୍ଗନବାଡ଼ିର କୌଣସି ପୋଷ୍ଟ ଭାକାନ୍ସି ଅଛି, ତ ସେଠି ଆପଣ ଆପ୍ଲାଏ କରିପାରିବେ। ତ ଏଇଟା ଅଲ୍ ଇଣ୍ଡିଆ ବେସିସ୍ରେ ବାହାରି ନଥାଏ। ତ ସେଥିଲାଗି ଆପଣଙ୍କର ଲୋକାଲିଟି ଥିବା ଦରକାର ଆଉ କ୍ୟାରିୟର ମାର୍କ ଥିବା ଦରକାର। ଆଉ ଏଲିଜିବିଲିଟି କ'ଣ ଦେଖନ୍ତୁ, ଏଲିଜିବିଲିଟି ଆପଣ ଯଦି 10th pass କରିଛନ୍ତି କିମ୍ବା 12th pass କରିଛନ୍ତି କିମ୍ବା ଗ୍ରାଜୁଏସନ୍ ଅଛି ଆପଣଙ୍କର, ଏଗୁଡ଼ା ଆପଣ ଆପ୍ଲାଏ କରିପାରିବେ। ଆଉ ହେଲ୍ପର ପାଇଁ ଆପଣଙ୍କର ମିନିମମ୍ ଧରାହେଉଛି ଏଇଟ୍ଥ ପାସ୍, ଠିକ୍ ଅଛି। ତ ଏସବୁ ପାଇଁ ଆପଣ ଏଲିଜିବୁଲ୍ ଯଦି ଆପଣଙ୍କର ଏହା ଥାଏ, ତାହେଲେ ଏଥିରେ ଆପଣଙ୍କର କ୍ୟାରିୟର ମାର୍କ ମେନଲି ଦେଖନ୍ତି। ତାପରେ ଆସିଲା ଏଜ୍ ଲିମିଟ୍। ଦେଖନ୍ତୁ, ଯଦି ଆପଣଙ୍କର ଏଜ୍ 18ରୁ 45 ଅଛି, ଦେନ୍ ଆପଣ ଏଥିପାଇଁ ଏଲିଜିବୁଲ୍। ଦେନ୍ ଆପଣଙ୍କର ରିଟାୟାରମେଣ୍ଟ କେବେ ହେବ ନା 72 ଇୟର୍ରେ, ଠିକ୍ ଅଛି। ତ ରିଟାୟାରମେଣ୍ଟ ଏଜ୍ ହେଉଛି 72 ଇୟର୍। ତ ଏତିକି ଥିଲା ଆଜିର ଡିସ୍କସନ୍। ତ ଏଇଟା ଆପଣମାନେ ଦେଖିପାରୁଥିବେ ଯେ ଇଟ୍ କମ୍ସ ଅଣ୍ଡର, ମୁଁ କହିଲି କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି ଆଉ ତା'ର ଅଫିସିଆଲ ୱେବସାଇଟ୍ କ'ଣ। ତ ଆପଣମାନଙ୍କ ମନରେ ଆଉ ଯାହା ବି ଡାଉଟ୍ ରହିଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଉ ECCE course ଏଇଟା ଆକର୍ଡ଼ିଂ ଟୁ NEP 2020 ଅନୁସାରେ ଏଇଟା ବହୁତ ବି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ଇଏ ଥିଲା ଆଜିର ଇନଫର୍ମେସନ୍। ଆପଣମାନେ ମନରେ ଆଉ ଯାହା କମେଣ୍ଟ ଡାଉଟ୍ ଥାଏ, ତାକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। Thank you.